ଫୁଲ୍ ଆକ୍ସନ ମୋଡ୍ରେ ପ୍ରଶାସନ। କାଳବୈଶାଖୀ ପ୍ରଭାବରେ ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ବ୍ଲକର ଲୋକେ କ୍ଷତିଗ୍ରସ୍ତ ହୋଇଥିବା ବେଳେ ବିଶେଷ ଭାବେ ବାଙ୍ଗିରିପୋଷି ଓ ବିଶୋଇ ବ୍ଲକରେ ବ୍ୟାପକ କ୍ଷୟକ୍ଷତି ଘଟିଛି। ତେବେ ସମ୍ପୂର୍ଣ୍ଣ ଆକ୍ସନ ମୋଡ୍ରେ ସହାୟତା ପ୍ରଦାନ ପାଇଁ ଲାଗି ପଡ଼ିଛନ୍ତି ଉଭୟ ପ୍ରଶାସନ ଓ ରାଜ୍ୟ ସରକାର। ରାଜସ୍ବ ମନ୍ତ୍ରୀ ସୁରେଶ ପୂଜାରୀ ଗତ 23 ତାରିଖ ଦିନ ଦିନିକିଆ ଜିଲ୍ଲା ଗସ୍ତରେ ଆସି ବାଙ୍ଗିରିପୋଷି ଓ ବିଶୋଇ ବ୍ଲକର କ୍ଷତିଗ୍ରସ୍ତ ଅଞ୍ଚଳ ବୁଲି ଦେଖିଥିଲେ। ଏଥିସହ ବିପନ୍ନ ପରିବାରକୁ ତ୍ୱରିତ ସରକାରୀ ସହାୟତା ପ୍ରଦାନ କରିବା ପାଇଁ ପ୍ରଶାସନକୁ ନିର୍ଦ୍ଦେଶ ଦେଇଥିଲେ। ତେବେ ବୁଧବାର ସୁଦ୍ଧା ବାଙ୍ଗିରିପୋଷି ଓ ବିଶୋଇ ବ୍ଲକର କ୍ଷତିଗ୍ରସ୍ତମାନଙ୍କୁ କ୍ଷୟକ୍ଷତି ବାବଦକୁ ଟଙ୍କା ପ୍ରଦାନ କରାଯିବା ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ସୂଚନା ଅନୁଯାୟୀ, ବାଙ୍ଗିରିପୋଷି ଓ ବିଶୋଇ ବ୍ଲକରେ କାଳବୈଶାଖୀ ତାଣ୍ଡବରେ ବିଶୋଇ ବ୍ଲକର 2ଟି ଓ ବାଙ୍ଗିରିପୋଷି ବ୍ଲକର 12ଟି ଗ୍ରାମ ପଞ୍ଚାୟତକୁ ମିଶାଇ ମୋଟ 14ଟି ପଞ୍ଚାୟତର 52ଟି ଗ୍ରାମ ଅନ୍ତର୍ଗତ 14,326 ଲୋକ ପ୍ରଭାବିତ ହୋଇଛନ୍ତି। 24ଟି ରିଲିଫ କ୍ୟାମ୍ପରେ 5 ଦିନ ଧରି 24,353 ଲୋକଙ୍କୁ ଦୁଇ ଓଳି ରନ୍ଧା ଖାଦ୍ୟ ଓ ସକାଳେ ଚୁଡ଼ା ଗୁଡ଼ ପ୍ରଦାନ କରାଯାଇଛି। ସେହିପରି ଶିଶୁମାନଙ୍କ ପାଇଁ ବେବି ଫୁଡ୍ ପ୍ରଦାନ କରାଯାଉଥିବା ବେଳେ 15ଟି ମେଡିକାଲ ଟିମ୍ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ନିୟୋଜିତ ରହିଛନ୍ତି। ପ୍ରଶାସନ ପକ୍ଷରୁ ମୋଟ 11,415ଟି ପଲିଥିନ୍ ବଣ୍ଟନ କରାଯାଇଛି। ପ୍ରାଥମିକ ସର୍ଭେ ଅନୁଯାୟୀ ଉଭୟ ବ୍ଲକର 1360 କଚ୍ଚା ଘର ସମ୍ପୂର୍ଣ୍ଣ ଭାଙ୍ଗିଥିବା ବେଳେ 12ଟି ଅର୍ଦ୍ଧଭଗ୍ନ ଓ 20,172ଟି ଘର ଆଂଶିକ ଭାବେ ଭାଙ୍ଗିଥିବା ସୂଚନା ମିଳିଛି। ଏହା ବ୍ୟତୀତ 552ଟି ଗୁହାଳ ଘର ମଧ୍ୟ ଭାଙ୍ଗିଯାଇଛି। ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଥିବା ଘର ପିଛା 1,20,000 ଓ ବାସନକୁସନ ଏବଂ ଲୁଗାପଟା ପାଇଁ 2500 ଟଙ୍କା ଲେଖାଏଁ ମୋଟ 5000, ଅର୍ଦ୍ଧଭଗ୍ନ 12ଟି ଘରକୁ 1,20,000, ଆଂଶିକ ପକ୍କା ଘର ଭାଙ୍ଗିଥିବା ପରିବାରକୁ 6500 ଓ କଚ୍ଚା ଘରକୁ 4000, ଗୁହାଳ ଘରକୁ 3000 ଟଙ୍କା ଲେଖାଏଁ ପ୍ରଦାନ କରାଯାଇଛି। ବୁଧବାର ରାତି ସୁଦ୍ଧା ବାଙ୍ଗିରିପୋଷି ବ୍ଲକରେ ମୋଟ 761 ଜଣଙ୍କୁ 49,90,000 ଟଙ୍କା ଓ ବିଶୋଇ ବ୍ଲକରେ 950 ଜଣଙ୍କୁ 12 କୋଟି 16 ଲକ୍ଷ ଟଙ୍କା ଡିବିଟି ମାଧ୍ୟମରେ ପ୍ରଦାନ କରାଯାଇଛି। ସେହିପରି ଦୁଇଟି ବ୍ଲକରେ 33%ରୁ ଉର୍ଦ୍ଧ୍ୱ 285 ହେକ୍ଟର ଫସଲ ନଷ୍ଟ ହୋଇଛି। ଫସଲ କ୍ଷୟକ୍ଷତି ନିମନ୍ତେ 9,01,000 ଟଙ୍କା ପ୍ରଦାନ କରାଯାଇଛି। ଉଦ୍ୟାନ ବିଭାଗର କ୍ଷୟକ୍ଷତି ପାଇଁ 26,23,500 ଟଙ୍କା ପ୍ରଦାନ କରାଯାଇଛି। ତେବେ ସରକାରୀ ଜାଗାରେ ଘର କରିଥିବା ପରିବାରକୁ ସହାୟତା ଯୋଗାଇବାରେ ବାଧା ଉପୁଜିଛି। ସ୍ଥାୟୀ ଠିକଣା କିମ୍ବା ଜମିପଟ୍ଟା ନଥିବାରୁ ପ୍ରଭାବିତ ପରିବାରକୁ ସରକାରୀ ସହାୟତା ଯୋଗାଇବାରେ ପ୍ରଶାସନ ଅଡୁଆରେ ପଡ଼ିଛି। ବିପନ୍ନ ପରିବାରକୁ ପୁନର୍ବାର ଥଇଥାନ ହେବା ପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ ପକ୍ଷରୁ ରନ୍ଧା ଓ ଶୁଖିଲା ଖାଦ୍ୟ ଯୋଗାଇ ଦିଆଯିବ ବୋଲି ଜିଲ୍ଲା ପ୍ରଶାସନ ତରଫରୁ ସୂଚନା ଦିଆଯାଇଛି। ସେହିପରି ବିଭିନ୍ନ ତହସିଲର ରାଜସ୍ୱ ନିରୀକ୍ଷକ, ଅମିନ ଓ କର୍ମଚାରୀମାନଙ୍କୁ ନେଇ ଟିମ୍ ଗଠନ କରାଯାଇ କ୍ଷୟକ୍ଷତିର ଆକଳନ କରାଯାଉଛି। ଖୁବ୍ ଶୀଘ୍ର ଚୂଡ଼ାନ୍ତ ରିପୋର୍ଟ ଆସିବା ପରେ ସମସ୍ତ କ୍ଷତିଗ୍ରସ୍ତଙ୍କୁ ସରକାରୀ ସହାୟତା ମିଳିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ଆଜ୍ଞା, ଆମେ ତ 6500 ପାଇଛୁ। ଘର ତ ଆମର ବହୁତ କିଛି କ୍ଷତି ହେଇଛି। ଆଉ ବେଶୀ ଟିକେ ମିଳିଲେ ଉପକୃତ ହେଇତୁ, ଗରିବ ଲୋକ ଆମେ।
ଜଣେଇଥିଲେ ଯାଇକି ତହସିଲଦାରଙ୍କୁ?
ଆଜ୍ଞା।
କଥା ହେଇଥିଲେ ତହସିଲଦାରଙ୍କ ସହିତ?
ଆଜ୍ଞା।
ଗୋଟେ ଦାଣ୍ଡ ପାଖ ଦୁଇଟା ଦରଜା ପଳେଇ ଯାଇଛି।
ସରକାର କହୁଛନ୍ତି, ତହସିଲଦାର ମଧ୍ୟ କହୁଛନ୍ତି ଯେ ପଇସା ପତ୍ର ସବୁ ଆସିଲାଣି।
କାଇଁ, ଆଜି ତ ଯାଇଥିଲି। ଆଜି ତ ଦେଖିଲା ବେଳେ ତ ସେ ଭତ୍ତା 2000 ଟଙ୍କା, ପିଏମ କିଷାନ 2000, ବାକି ଦେଲା ଆମର 15,000, ଏଇକିରି 19,500।
କ୍ଷୟକ୍ଷତି ତ ହେଇଛି, ସେଗୁଡ଼ାକ ଆକଳନ କରି ହବନି। ଦେଖିଲେ ଯାଇକି ଜଣା ପଡ଼ିବ କେତେ କିସ ଅଛି, କହିପାରିବେ ଦେଖନ୍ତୁ।
ସରକାର କହୁଛନ୍ତି ପଇସା ପତ୍ର ସବୁ ଆସିଲାଣି, ଆକାଉଣ୍ଟକୁ ପଇସା ଆସିଲାଣି ବୋଲି କହୁଛନ୍ତି।
ଆକାଉଣ୍ଟକୁ ଆସିଛି ବୋଲି କହୁଛନ୍ତି ଯେ ମୁଁ ଚେକ୍ କରିବା ପାଇଁ ଯାଇପାରିବି।
ବିଷୟରେ ଆମେ ଯେତିକି ଆକଳନ କରିଥିଲୁ, 1300ରୁ ଉର୍ଦ୍ଧ୍ୱ ଲୋକମାନଙ୍କର ଘର ଗୁଡ଼ାକ ଡ୍ୟାମେଜ୍ ହେଇଛି। ଆଉ ସେଥିପାଇଁ ଆମେ ଏସ୍ଆରସିଙ୍କ ଅଫିସରୁ ବି ପ୍ରିଲିମିନାରୀ ଯେଉଁ ରିପୋର୍ଟ ଥିଲା, ସେ ରିପୋର୍ଟ ଅନୁସାରେ ତାଙ୍କୁ ରିକ୍ୱେଷ୍ଟ କରିଥିଲୁ ଫଣ୍ଡ। ଯେମିତି ଆମେ କମିଟମେଣ୍ଟ କରିଥିଲୁ, 2 ଦିନ ଭିତରେ ଏସ୍ଆରସି ଅଫିସରୁ ପଇସା ବି ପଳେଇ ଆସିଥିଲା। 21 ତାରିଖରେ ଆମେ କମିଟମେଣ୍ଟ ଦିଆଯାଇଥିଲା ଲୋକମାନଙ୍କୁ ଖଡ଼ଗମେଳାରେ ଯେଉଁ ଷ୍ଟ୍ରାଇକ୍ କରିଥିଲେ କି 23 ତାରିଖ ଭିତରେ ତାଙ୍କର ଆମାଉଣ୍ଟଟା ପଳେଇ ଆସିବ। ଆଉ 23 ତାରିଖ ସକାଳ 10ଟା 11ଟା ଭିତରେ ପଇସା ବି ପଳେଇ ଆସିଲା। ପାଖାପାଖି 20 କୋଟି ଟଙ୍କା ବର୍ତ୍ତମାନ ଆସିଛି। ଆଉ ସେଇଟା ଆମର ଯେତିକି ଆକଳନ କରିଥିଲେ, ବର୍ତ୍ତମାନ ପର୍ଯ୍ୟନ୍ତ ସେଇ ହିସାବରେ ଆସିଛି। ଆହୁରି ବି ଯେତିକି ଏଗ୍ରିକଲଚର, ହର୍ଟିକଲଚର ସବୁ ଆମର ବଢ଼ିବ, ଦେନ୍ ସେଇଟା ବି ଆମର ସେ ଅନୁସାରେ ପଇସା ଆସିଯିବ। ପାଖାପାଖି ଆମର ବିଷୟରେ 950 ଘରକୁ ଆମେ 12 କୋଟିରୁ ଉର୍ଦ୍ଧ୍ୱ ତାଙ୍କ ଆକାଉଣ୍ଟରେ ଟଙ୍କା ପଳେଇଲାଣି।
ତେବେ ପ୍ରଶାସନର ଏଭଳି ପଦକ୍ଷେପ ସତରେ ବେଶ୍ ପ୍ରଶଂସାଯୋଗ୍ୟ। ମୟୂରଭଞ୍ଜ ବାଙ୍ଗିରିପୋଷିରୁ ବାସୁଦେବ ପାତ୍ରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।